ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
8 ଆଇପିଏସ୍କୁ ପଦୋନ୍ନତି। ଯତୀନ୍ଦ୍ର ଗୋଏଲ ଏବଂ କେନ୍ଦ୍ରୀୟ ଡେପୁଟେସନରେ ଫେରିଥିବା ପ୍ରତୀକ ମହାନ୍ତିଙ୍କୁ ଏଡିଜି ପାହ୍ୟା। ଅଶ୍ୱିନୀ କୁମାର, ନୀତି ଶେଖର, ସାର୍ଥକ ଷଡ଼ଙ୍ଗୀ ଆଇଜି। ପିନାକ ମିଶ୍ର, ବି ଯୁଗଳ କିଶୋର, ବାତୁଲା ଗଙ୍ଗାଧରଙ୍କୁ ଡିଆଇଜି ଭାବେ ପଦୋନ୍ନତି। 2024ରେ ଭିଜିଲାନ୍ସ ଜାଲରେ 181 ବାବୁ। ବର୍ଷ ଭିତରେ ରୁଜୁ ହୋଇଛି 200 ମାମଲା। ଅଭିଯୁକ୍ତଙ୍କ ଭିତରେ 50 କ୍ଲାସ୍ 1 ଅଫିସର। 131 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଜବତ। 105 ଦୋଷୀ ସାବ୍ୟସ୍ତ। ଦଣ୍ଡବିଧାନ ହାର 50%। ଜଗତସିଂହପୁର ବାଲିକୁଦାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜୀବନ ହାରିଥିବା ଚାଷୀଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। ଅନୁକମ୍ପା ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ରଖିଲେ ଦାବି। ଶ୍ରୀମନ୍ଦିରରେ ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ଭିନ୍ନକ୍ଷମଙ୍କ ପାଇଁ ରାମ୍ପର ବ୍ୟବସ୍ଥା ମଧ୍ୟ କରାଯିବ। ଧାଡ଼ି ସ୍ଥାନରେ ଫ୍ୟାନ୍, କୁଲର, ପିଇବା ପାଣି ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୁଷ କମିଶନ ଗଠନ ନେଇ ପଦ୍ମଶ୍ରୀ ବାବା ବଳିଆ ରଖିଲେ ମତ। କହିଲେ, ମହିଳା କମିଶନ ସ୍ୱାଗତଯୋଗ୍ୟ, କିନ୍ତୁ ମହିଳା କମିଶନ ଯୋଗୁଁ ପୁରୁଷ ନିର୍ଯାତନା ବଢ଼ି ଚାଲିଛି। ବିଧବା ମହିଳାଙ୍କୁ ମାଙ୍ଗଳିକ କାର୍ଯ୍ୟରେ ସାମିଲ କରିବା ସପକ୍ଷରେ ବାଢ଼ିଲେ ଯୁକ୍ତି। ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି। ଜିରୋ ନାଇଟ୍ରେ ଝୁମିବେ ଲୋକେ। ପର୍ଯ୍ୟଟନ ସ୍ଥଳ, ତୀର୍ଥକ୍ଷେତ୍ରରେ ଲାଗିଛି ଗହଳି। ସବୁଠୁ ଆଗରେ ନୂଆବର୍ଷ ପାଳିବ ଅକଲାଣ୍ଡ।
ପାରାଦୀପରେ 50 କୋଟିର ଜାହାଜ ଅଟକ। 15 ଲକ୍ଷ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶରେ 50 କୋଟିର ଜାହାଜ ଅଟକ। ଏକ ରପ୍ତାନୀ ସଂସ୍ଥା ପକ୍ଷରୁ ବକେୟା ଟଙ୍କା ପାଇଁ କୋର୍ଟରେ ହୋଇଥିଲା ମାମଲା। ମାଲକାନଗିରିରେ ଯାତ୍ରା ମଞ୍ଚରେ ଲାଗିଲା କ୍ୟାମେରା। ପୋଲିସ ଛାଉଣିରେ ଆଇଟମ୍ ଗର୍ଲଙ୍କ ଡାନ୍ସ। ମଞ୍ଚ ଉପରେ ଫୋକସ୍ ରଖିଲା ଲେନ୍ସ। ଅଶ୍ଳୀଳ ନୃତ୍ୟ ରୋକିବା ପାଇଁ ପ୍ରଥମ ଥର ଲଗାଯାଇଛି କ୍ୟାମେରା। ଢେଙ୍କାନାଳ ରାୟଗଡ଼ା ପାହାଡ଼ର ମୁଗୁନି ପଥର ଖାଦାନରେ ଚଢ଼ାଉ। ବେଆଇନ ଖନନ ଅଭିଯୋଗରେ 20ଟି ହାଇୱା ଜବତ। ଅଧିକ ତଦନ୍ତ କରୁଛି ଭୁବନ ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆର ବୈତରଣୀ ନଦୀରେ ବ୍ୟବସାୟୀଙ୍କ ମୃତଦେହ। ନଦୀ ପୋଲ ଉପରୁ ସ୍କୁଟିକୁ ଜବତ କରିଛି ଝାଡ଼ଖଣ୍ଡ ପୋଲିସ। ପୋଲ ଉପରୁ ଡେଇଁ ଜୀବନ ହାରିଥିବା ସନ୍ଦେହ। ଘଟଣାର ତଦନ୍ତ କରୁଛି ଝାଡ଼ଖଣ୍ଡ ପୋଲିସ। ଇତିହାସ ରଚିବା ରାସ୍ତାରେ ଇସ୍ରୋ। ପିଏସ୍ଏଲ୍ଭି C-60ର କଲା ସଫଳ ଉତ୍କ୍ଷେପଣ। ଜାନୁଆରୀ 7 ତାରିଖରେ ପ୍ରଥମ ଡକିଂ ପରୀକ୍ଷଣ ସଫଳ ହେଲେ ଚୀନ, ଆମେରିକା ଏବଂ ରୁଷ ପରେ ବିଶ୍ୱରେ ଚତୁର୍ଥ ଦେଶ ପାଲଟିବ ଭାରତ। ଭୁବନେଶ୍ୱରରୁ ଆଉ 5 ସହରକୁ ବିମାନ ସେବା। ଆସନ୍ତାକାଲିଠାରୁ ଝାରସୁଗୁଡ଼ାରୁ 4 ସହରକୁ ସିଧାସଳଖ ଉଡ଼ିବ ବିମାନ। ଜାନୁଆରୀ 3ରୁ ଭୁବନେଶ୍ୱରରୁ ଆଉ 5 ସହରକୁ ଡାଇରେକ୍ଟ ଫ୍ଲାଇଟ୍। ଟ୍ୱିଟ୍ କରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଆଗାମୀ 3 ଦିନରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ଖସିବ। ଆଜି ଫୁଲବାଣୀ ଏବଂ କୋରାପୁଟରେ ପାରଦ 11 ଡିଗ୍ରୀ ରହିବ। ସେପଟେ ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ବରଫ ଚାଦର ତଳେ ବଦ୍ରିନାଥ। କାଶ୍ମୀରରେ ତାପମାତ୍ରା -22 ଡିଗ୍ରୀ।